ଆସ ସ୍କୁଲ ଯିବା, ସଭିଏଁ ପଢ଼ିବା ପାଠ ସଚେତନତା କାର୍ଯ୍ୟକ୍ରମ। ସରକାର ପାଠ ପଢ଼ୁଆ ପିଲାଙ୍କ ଲାଗି ସଦାସର୍ବଦା ତତ୍ପର ହେଉଥିବା ବେଳେ ଏମାନଙ୍କ ଲାଗି ବହି, ଖାଦ୍ୟ, ପୋଷାକ, ଜୋତା, ସାଇକେଲ, ଏହିପରି ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେଉଛନ୍ତି। କିପରି ପିଲାଏ ପଢ଼ିବେ, ପିଲାଏ ବଢ଼ିବେ, ଆସ ମିଳିମିଶି ସଭିଏଁ ପଢ଼ିବା ପାଠ, ଆଜିର ଶିଶୁ କାଲିର ଭବିଷ୍ୟତ ଦିଗରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଓ ଜୟପୁରା କାଟେଣୀ ପଞ୍ଚାୟତ ଅଧୀନସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆସ ମିଳିମିଶି ସ୍କୁଲ ଯିବା ପଢ଼ିବା ପାଠ ଉପରେ ସଚେତନତା କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଶ୍ୱାମିତ୍ର ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଅଭିଭାବକ ମିଶି ଆସ ସ୍କୁଲ ଯିବା ନାରା ଦେଇ ଗାଁରେ ପରିକ୍ରମା କରି ଏକ ଜନସଚେତନତା ସୃଷ୍ଟି କରିଥିଲେ। ସରକାରଙ୍କ 2009 ଶିକ୍ଷାନୀତି ଅନୁଯାୟୀ ସମସ୍ତ ପିଲା କିପରି ବିଦ୍ୟାଳୟ ଯାଇ ପାଠ ପଢ଼ି ଜ୍ଞାନ ଆହରଣ କରିବେ, ଏହି ସଚେତନତା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। 5 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାମାନଙ୍କୁ ବିଦ୍ୟାଳୟ ସ୍ତରରେ କିପରି ଗୁଣାତ୍ମକ ଶିକ୍ଷା ଯୋଗାଇ ଦିଆଯିବ, ସେଥିପାଇଁ ସରକାର ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଅଧ୍ୟୟନରତ ଛାତ୍ରଛାତ୍ରୀ ନିଶା ନିବାରଣ, ବାଲ୍ୟ ବିବାହ, ଶିଶୁ ଶ୍ରମ, ଶିଶୁ ଚାଲାଣ ଏହିପରି ଅନ୍ୟ କେତେକ ଦିଗ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟରେ ପରିଣତ କରିବାକୁ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆସ ସ୍କୁଲ ଯିବା ଅଭିଯାନ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଆରମ୍ଭ କରାଯାଇଛି। ଗାଁ ପରିକ୍ରମା ସାରି ବିଦ୍ୟାଳୟ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ପାଠ୍ୟପୁସ୍ତକ ବଣ୍ଟନ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।